ଆଜିର ଭିଡ଼ିଓରେ ଆମେ ଫକୀର ମୋହନଙ୍କ ଉପରେ କେତେକ ନୂତନ ତଥ୍ୟ ଜାଣିବା। ତତ୍ ସହିତ ଯେଉଁ ଫକୀର ମୋହନଙ୍କୁ ଓଡ଼ିଆ ସାହିତ୍ୟର ଯେଉଁ ପିତା ଭାବରେ ଯେଉଁ ଯୁକ୍ତି ତର୍କ, ତାହା ଆମେ ଏକ ପ୍ରବନ୍ଧ ମାଧ୍ୟମରେ ମୁଁ ତାହା ଆପଣମାନଙ୍କୁ ପ୍ରଦାନ କରିବି। ଯେମିତି ଓଡ଼ିଆ ସାହିତ୍ୟ, ଆଧୁନିକ ସାହିତ୍ୟ ଯେତେବେଳେ ଆସେ, ସେତେବେଳେ ଆମର କ'ଣ ଆସେ ନା, କେତେ ଜଣଙ୍କ ମତରେ, ସମାଲୋଚକଙ୍କ ମତରେ କ'ଣ ନା ଫକୀର ମୋହନଙ୍କୁ ଓଡ଼ିଆ ସାହିତ୍ୟର ପିତା ଭାବରେ ଗ୍ରହଣ କରାଯିବ ଏବଂ ଅନ୍ୟ କେତେକଙ୍କ ମତରେ କ'ଣ ନା ରାଧାନାଥଙ୍କୁ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପିତା ଭାବରେ ଗ୍ରହଣ କରାଯିବ ବୋଲି ଯୁକ୍ତିଭେଦ ବା ମତପାର୍ଥକ୍ୟ ଦେଖାଯାଏ। ମାତ୍ର ଆଜି ଆମେ କ'ଣ ଜାଣିବା ଯେ ଫକୀର ମୋହନଙ୍କୁ ଓଡ଼ିଆ ସାହିତ୍ୟର ପିତା ଭାବେ ଆମେ ଗ୍ରହଣ କରିବା କି ନାହିଁ, ଏଇ ଯେଉଁ ଯୁକ୍ତିଯୁକ୍ତ ତଥ୍ୟ ଆମେ ଏଠାରେ ଅଧ୍ୟୟନ କରିବା। ଯେତେବେଳେ ପ୍ରଶ୍ନ ଆସେ ଯେ ଫକୀର ମୋହନ ଏବଂ ରାଧାନାଥ, ଆପଣମାନେ ଜାଣିଥିବେ ଯେ ରାଧାନାଥଙ୍କୁ ମଧ୍ୟ ଯୁଗସ୍ରଷ୍ଟା କହିଥାନ୍ତି ଏବଂ ବହୁତ ଜଣ ଫକୀର ମୋହନଙ୍କୁ ମଧ୍ୟ ଯୁଗସ୍ରଷ୍ଟା କହିଥାନ୍ତି। ତ ଏଇ ଦୁଇ ଜଣଙ୍କ ଭିତରେ ମୁଁ ଆଜି ଫକୀରମୋହନଙ୍କ ତଥ୍ୟ ପ୍ରଦାନ କରିବି। ଯଦି ଆପଣମାନେ ଚାହୁଁଛନ୍ତି ଯେ ରାଧାନାଥଙ୍କ ଉପରେ ମଧ୍ୟ ମୁଁ ଆଣେ ଭିଡ଼ିଓ, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବେ। ମୁଁ କମେଣ୍ଟ ସେକ୍ସନରେ ଦେଖିକି ଆପଣମାନଙ୍କର ଯଦି କ୍ୱାରି ଥିବ, ତାହେଲେ ମୁଁ ରାଧାନାଥ ଉପରେ ମଧ୍ୟ ଆପଣମାନଙ୍କୁ ତଥ୍ୟ ପ୍ରଦାନ କରିଦେବି। ତ ଯେହେତୁ ଏବେ କ'ଣ ହେଇଛି ନା, ପ୍ରଥମତଃ ଏବେ ଫକୀରମୋହନ ଜୟନ୍ତୀ, ତ ସମସ୍ତ ପିଲାମାନଙ୍କର ଏହା ଗୋଟେ ପ୍ରବନ୍ଧ ପ୍ରତିଯୋଗିତାଟା ନିଶ୍ଚିତ ଭାବରେ ହୁଏ। ତ ଏହି ଭିଡ଼ିଓରେ କ'ଣ ହେବ, ଫକୀରମୋହନଙ୍କ ଉପରେ ଜାଣିବ, ତତ୍ ସହିତ ଏହା ବିଦ୍ୟାଳୟ ହେଉ, କଲେଜ ହେଉ, ସ୍କୁଲ ହେଉ, ସବୁ ପିଲାମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ କରିବ ବୋଲି ଏହି ଆଶାରେ ମୁଁ ଏହା ପ୍ରସ୍ତୁତ କରିଛି। ତ ଆଜି ଆମେ ଜାଣିବା ଯେ ଫକୀରମୋହନଙ୍କୁ ଆଧୁନିକ ଯୁଗର ଓଡ଼ିଆ ସାହିତ୍ୟର ପିତା ଭାବରେ ଗ୍ରହଣ କରିବା କି ନାହିଁ। ମୁଁ ଆପଣମାନଙ୍କୁ ଏଇ ଯୁକ୍ତିଯୁକ୍ତଟା ପ୍ରଦାନ କରିବି। ଶେଷରେ ଆପଣମାନେ ହିଁ ବିଚାର କରିବେ ଯେ ଆମେ ତାଙ୍କୁ ଗ୍ରହଣ କରିବା କି ନାହିଁ। ଜାତୀୟ ଜୀବନ ପ୍ରବାହ ଯେଉଁ ସାହିତ୍ୟରେ ପାଶ୍ଚାତ୍ୟ ଶିଳ୍ପ ସୌନ୍ଦର୍ଯ୍ୟ ଭିତରେ ଫୁଟି ଉଠିଥିବାର ଦେଖିବାକୁ ମିଳେ, ସେ ସାହିତ୍ୟର ଆଦି ପ୍ରବର୍ତ୍ତକ ତଥା ବଳିଷ୍ଠ ପ୍ରତିଷ୍ଠାପକ ହେଉଛନ୍ତି ଫକୀରମୋହନ। ଫକୀରମୋହନ ସାହିତ୍ୟ ଓଡ଼ିଶୀ ଜୀବନ ସ୍ପନ୍ଦନର ସ୍ୱର୍ତ୍ତ ପ୍ରତୀକ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗକୁ ଫକୀରମୋହନଙ୍କ ନାମରେ ନାମିତ କରିବା ସପକ୍ଷରେ ବହୁ ସମାଲୋଚକ ଭିନ୍ନ ଭିନ୍ନ ମତପୋଷଣ କରିଛନ୍ତି। ପଣ୍ଡିତ ନୀଳକଣ୍ଠ ଦାସ କହନ୍ତି, ଫକୀରମୋହନ ହେଉଛନ୍ତି ଯଥାର୍ଥରେ ଆଧୁନିକ ଓଡ଼ିଆ ସାହିତ୍ୟର ପିତା। ଏ ଦିଗରେ ଅନ୍ୟ କାହାରି ଚେଷ୍ଟା ଏପରି ସଙ୍ଗତ, ସମୀଚୀନ ଓ ଉପାଦେୟ ନୁହେଁ। କାହାରି ଲେଖା ହୁଏତ ତାଙ୍କ ପୂର୍ବରୁ ବାହାରିଥିଲା। କେହି କେହି ହୁଏତ ନାନା କାରଣରୁ ସାହିତ୍ୟରେ ପ୍ରତିଷ୍ଠାବନ୍ତ ହୋଇଥିଲେ, କିନ୍ତୁ ଆଜି ଦୂର ଇତିହାସକୁ ଚାହିଁ ଦେଖିଲା ପରି ଦେଖିଲେ ବେଶ ବୁଝାଯିବ, ଫକୀରମୋହନଙ୍କ ପରି ଯଥାର୍ଥ ଓଡ଼ିଆ ସାହିତ୍ୟ ସେ କାଳେ ଅତି ଅଳ୍ପ ଲୋକ ହୁଏତ ଆଂଶିକ ଭାବରେ ଲେଖିଥିଲେ କି ନା ସନ୍ଦେହ। ଫକୀରମୋହନଙ୍କ ଭାଷା ଓ ଭଙ୍ଗୀରେ ଯାହା ଦେଇଯାଇଛନ୍ତି, ତାହାର ଦ୍ୱିତୀୟ ମଧ୍ୟ ଓଡ଼ିଶାରେ ପ୍ରକାଶ ପାଇଛି ବୋଲି ମନେ ହେଉନାହିଁ। ଏହା ନୀଳକଣ୍ଠ ଦାସଙ୍କର ମତ। ଆଧୁନିକ ଓଡ଼ିଆ ସାହିତ୍ୟର ଆଦି ପ୍ରବର୍ତ୍ତକ ଫକୀରମୋହନ ଥିଲେ ଓଡ଼ିଆ ସାହିତ୍ୟର ଭଗୀରଥୀ। ଜଣେ ବିଶିଷ୍ଟ ପ୍ରଶାସକ, ସଂଗଠକ, ଜନନେତା ଓ ଓଡ଼ିଆ ଭାଷାର ରକ୍ଷକ ଭାବରେ ସେ ବହୁ ଗର୍ବ ଓ ଗୌରବର ଅଧିକାରୀ। ତାଙ୍କର ଦୀର୍ଘ ଜୀବନ ଓଡ଼ିଆ ଜାତି ଓ ଭାଷା ପ୍ରତି ଥିଲା ଆଶୀର୍ବାଦ ସ୍ୱରୂପ। ଓଡ଼ିଆର ଗୃହ ଜୀବନ, ଓଡ଼ିଆର ସାମାଜିକ ରୀତିନୀତି, ତାର ଖାଦ୍ୟପାନୀୟ, ବସନ ଭୂଷଣ, ଆଚାର ବିଚାର ସେ ରସ ଓ ଆନନ୍ଦର ଉତ୍ସ ହୋଇପାରେ, ଏ କଥା ହିଁ ପ୍ରଥମେ ଓଡ଼ିଆ ପାଠକ ଓ ଓଡ଼ିଆ ଲେଖକକୁ ଦେଖାଇଦେଲେ। ଓଡ଼ିଆ ସମାଜ ଓ ସଂସ୍କୃତିର ଯଥାର୍ଥ ପରିଚୟ ପାଇବାକୁ ହେଲେ ଆମକୁ ଫକୀରମୋହନଙ୍କ ସୃଷ୍ଟି ନିକଟକୁ ଯିବାକୁ ହିଁ ପଡ଼ିବ। ଫକୀରମୋହନଙ୍କ ଜାତୀୟତାବୋଧ ଅତ୍ୟନ୍ତ ଉତ୍ତରୋତ୍ତରୀୟ। ଓଡ଼ିଶାର ଭାଷା, ମାଟି ତାଙ୍କ ନିକଟରେ ଅତ୍ୟନ୍ତ ପ୍ରିୟ ଥିଲା। ଓଡ଼ିଆ ଭାଷାର ସୁରକ୍ଷା ଓ ଉନ୍ନତି ନିମିତ୍ତ ଫକୀରମୋହନ ଯାହା କରିଯାଇଛନ୍ତି, ଅନ୍ୟ କୌଣସି ଓଡ଼ିଆ ସେପରି କରିପାରିଛି ବୋଲି ମନେ ହୁଏ ନାହିଁ। ଓଡ଼ିଆ ଭାଷା ଓ ମାଟି ପ୍ରତି ତାଙ୍କର କିପରି ପ୍ରଗାଢ଼ ଅନୁରାଗ ରହିଥିଲା, ତାହା କେତୋଟି ପଦରୁ ସ୍ପଷ୍ଟ ହୋଇ ଉଠିବ। ପଢ଼ିଲି ନାନା ଦେଶ ଭାଷା, କାହିଁ ତ ନ ପୂରିଲା ଆଶା। ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ। ଦେଖିଲି ବୁଲି ବହୁଦୂର, କାଞ୍ଚି କାମାକ୍ଷା କାନପୁର, ପାଇଲି ନାହିଁ ଘୂରି ଘୂରି ମୋ ମାତୃଭୂମିର ମାଧୁରୀ। ଉତ୍କଳୀୟମାନଙ୍କ ଦେଶର ଉନ୍ନତି ପାଇଁ ଜୀବନ ଉତ୍ସର୍ଗ କରିବାକୁ ଉପଦେଶ ଦେଇଛନ୍ତି। ଜାତି ପାଇଁ ଜୀବନକୁ ବଳି ଦେବାକୁ ପ୍ରତିଜ୍ଞାବଦ୍ଧ ନହେଲେ ଜାତିର ଉନ୍ନତି ବିଳମ୍ବିତ ହୋଇପଡ଼ିବ। ସେଥିପାଇଁ ଫକୀରମୋହନ ପୁଣି କହିଛନ୍ତି, ନ କରିଲେ ମାତୃଭାଷାର ଉନ୍ନତି, ଘୁଞ୍ଚିବ କି କେବେ ଦେଶର ଦୁର୍ଗତି? ଫକୀରମୋହନ ଥିଲେ ମାନବତାର ପୂଜାରୀ। ଯେଉଁଠାରେ ଗରିବ ପ୍ରତି ବା ସମାଜର ଅବହେଳିତ ମଣିଷ ସମାଜ ପ୍ରତି ଅତ୍ୟାଚାର ହେଉଥିବାର ଅନୁଭବ କରିଛନ୍ତି, ସେଠାରେ ସେ ପ୍ରତିରୋଧର ସ୍ୱର ଉତ୍ତୋଳନ କରିଛନ୍ତି। ଫକୀରମୋହନଙ୍କ ସାହିତ୍ୟକୃତି ଓ ଓଡ଼ିଆବାସୀଙ୍କ ପାଇଁ ତାଙ୍କର ଆତ୍ମବଳିଦାନ ଆଦିକୁ ନଜର ପକାଇଲେ ତା ମନରେ ସ୍ୱତଃ ଧାରଣା ଜନ୍ମେ ଯେ ସେ ହେଉଛନ୍ତି ଆଧୁନିକ ଓଡ଼ିଆ ସାହିତ୍ୟର ପିତା। ପିତାର କର୍ତ୍ତବ୍ୟ ତାର ସନ୍ତାନ ପ୍ରତି ଯେପରି ବିଜଡ଼ିତ ହୋଇପଡ଼େ, ଫକୀରମୋହନଙ୍କ କର୍ତ୍ତବ୍ୟ ଓ ବାତ୍ସଲ୍ୟ ପ୍ରେମ ଆଦି ଠିକ୍ ସେହିପରି ଓଡ଼ିଆ ଜାତି, ଓଡ଼ିଆ ସାହିତ୍ୟ ପ୍ରତି ବିଜଡ଼ିତ ହୋଇପଡ଼ିଛି। ଏଠାରେ ଫକୀରମୋହନଙ୍କ ଏକ ଉକ୍ତି ଦୃଷ୍ଟିପଥାରୂଢ଼ ହେଉଅଛି, ଯେପରି, ଶୁଣ ଶୁଣ ବାପା ମା ନିବେଦନ, ସାଧିବ କର୍ତ୍ତବ୍ୟ ଦେଇ ଜୀବନ, ପଛ ଘୁଞ୍ଚା ଦେଲେ କାର୍ଯ୍ୟ ସାଧନେ, କିବା ପ୍ରୟୋଜନ ସେହି ଜୀବନେ। ବାସ୍ତବରେ ଫକୀରମୋହନଙ୍କ ସାହିତ୍ୟ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଇତିହାସ, ଓଡ଼ିଆ ସମାଜ, ଓଡ଼ିଶୀ ସଂସ୍କୃତି ସହ ଯେପରି ଜୀବନ୍ତ ହୋଇ ତାଙ୍କ ସୃଷ୍ଟି ମାଧ୍ୟମରେ ପରିପ୍ରକାଶ ଲାଭ କରିଛି। ବ୍ୟାସକବି ଫକୀରମୋହନ ସେନାପତି ବାସ୍ତବରେ ଆଧୁନିକ ଓଡ଼ିଆ ସାହିତ୍ୟରେ ଜଣେ ସେନାପତିର କାର୍ଯ୍ୟଭାର ହିଁ ତୁଲାଇଛନ୍ତି। ବଙ୍ଗାଳୀମାନଙ୍କର ଓଡ଼ିଆ ଭାଷା ବିଲୋପ ମନୋଭାବ ଓଡ଼ିଆଙ୍କ ମନରେ ଯେଉଁ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଥିଲା, ଫକୀରମୋହନ ଥିଲେ ସେହି ପ୍ରତିକ୍ରିୟାର ଏକ ଜୀବନ୍ତ ସେନାପତିର ପ୍ରତିବିମ୍ବ ବା ପ୍ରତିମୂର୍ତ୍ତି। ଓଡ଼ିଆ ଭାଷା ବିଦ୍ୱେଷ ଆନ୍ଦୋଳନରେ ଫକୀରମୋହନ ବାଲେଶ୍ୱରରେ ନେତୃତ୍ୱ ନେଇଥିଲେ। ଏ ସମସ୍ତ ସାଧନାର ପୁରସ୍କାର ସ୍ୱରୂପ ସେ ପାଇଥିଲେ ଏକ ମଧୁର ଉପାଧି, ବେଟାରିଂ ଲିଡର। ଫକୀରମୋହନଙ୍କ ଜୀବନର ତ୍ୟାଗ, ସଂଗ୍ରାମ ଓ ସାଧନା ହିଁ ତାଙ୍କ ଓଡ଼ିଆ ସାହିତ୍ୟରେ ବେଟାରିଂ ଲିଡରର ମାନ୍ୟତା ଦେଇଛି। ସଂଗ୍ରାମ ଓ ସାଧନାରେ ଯୋଗୀ ହୁଏ ବ୍ରହ୍ମର୍ଷି, ଜ୍ଞାନୀ ହୁଏ ମୁକ୍ତି ଭିକ୍ଷୁ, କିନ୍ତୁ ଫକୀରମୋହନ ବେଟାରିଂ ଲିଡର। ଫକୀରମୋହନଙ୍କ ପ୍ରତିନିଧି ସ୍ଥାନୀୟ ଜୀବନ ସଂଗ୍ରାମ ତାଙ୍କ ଓଡ଼ିଆ ସାହିତ୍ୟର ଯେ କେବଳ ପିତା ଭାବରେ ଗଢ଼ି ତୋଳିଛି ତା ନୁହେଁ, ତାଙ୍କୁ ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗସ୍ରଷ୍ଟା ଭାବରେ ମଧ୍ୟ ମାନ୍ୟତା ପ୍ରଦାନ କରିଛି। ପ୍ରତିନିଧି ସ୍ଥାନୀୟ କାର୍ଯ୍ୟ ପାଇଁ ତାଙ୍କର ଜନ୍ମ ଜୀବନର ଅନୁଭୂତି ଯେ ବଳିଷ୍ଠ ନେତୃତ୍ୱ ନେଇଥିବ, ଏଥିରେ ସନ୍ଦେହ ନାହିଁ। ସମୟର ତାଳରେ ସେ ଜୀବନର କାର୍ଯ୍ୟଭାରକୁ ସମାନ୍ତରାଳ ଭାବରେ ଗତି କଲା ଭଳି ସାହିତ୍ୟର ଆରୋହ ଅବରୋହ କାଳରେ ମଧ୍ୟ ସେ ବିଚ୍ୟୁତ ବା ପଥଭ୍ରଷ୍ଟ ନ ହୋଇ ଓଡ଼ିଆ ସାହିତ୍ୟର ଅଗ୍ରଗତିର ସୋପାନରେ ଗତି କରାଇଛନ୍ତି। ଅନ୍ତଃ ପରିପ୍ରେକ୍ଷୀରେ କହିବାକୁ ଗଲେ ଫକୀରମୋହନ ଜଣେ ନେତା, ଜଣେ ସେନାପତି, ଜଣେ ପିତା ଭାବରେ ତାଙ୍କର ଜୀବନ ଚେତନାକୁ ଅତିବାହିତ କରିଛନ୍ତି। ତାଙ୍କର କର୍ମ ଜୀବନମୟ ଗୁଣ ଓଡ଼ିଆ ସାହିତ୍ୟକୁ ପ୍ରଦାନ କରିଛି ଜଣେ ପିତା। ପରିଶେଷରେ ଆମେ ଏହା ସ୍ୱୀକାର କରିବାରେ କୁଣ୍ଠାବୋଧ କରିବା ଅନୁଚିତ ଯେ ଫକୀରମୋହନ ହିଁ ହେଉଛନ୍ତି ଯଥାର୍ଥରେ ଆଧୁନିକ ଓଡ଼ିଆ ସାହିତ୍ୟର ପିତା। ତ ଆଜି ଆମର ଯେଉଁ ଭିଡ଼ିଓଟି ଫକୀରମୋହନଙ୍କ ଉପରେ ଥିଲା, ଯେଉଁଟାକି ତାଙ୍କୁ ଆଧୁନିକ ଓଡ଼ିଆ ସାହିତ୍ୟର ପିତା ଭାବରେ ଗଢ଼ି ତୋଳିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବଂ ମୁଁ ସବୁବେଳେ କହିଛି ଯେ ସେୟାରିଂ is caring, ତ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ।